ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ତ ସ୍ୱଳ୍ପ, କାରଣ we are wearing the watch not to see the time. ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁଠିକି ଯିବା ସମୟ ପାଇବା। ଆମେ ଡାଇରୀରେ ଆପଣଙ୍କର ୱାଚ୍ ଅଛି, କାରରେ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ୱାଚ୍ ପିନ୍ଧୁଛନ୍ତି ଆଜ୍ଞା। ୱାଚ୍ ମଧ୍ୟ ଫିକ୍ସ ହେଇକିରି ଅଛି। ଡାଏରୀ ଖୋଲିବେ, ସେଥିରେ ଅଛି। ଗାଡ଼ିରେ ଯିବେ, ଗାଡ଼ିରେ ଅଛି। ତାହେଲେ why are wearing the watch? We are wearing the watch not to see the time. We are wearing the watch to adjust and accommodate with time. ସମୟ ଦେଖିବା ପାଇଁ ନାହିଁ ଆଜ୍ଞା, ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି ଦର୍ଶକ ବନ୍ଧୁ କହିପାରିବେ କି, 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ସମୟ ସହିତ ଖାପ ଖୁଆଇ ଚଳୁଛନ୍ତି? କିନ୍ତୁ ଯେଉଁଠି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଆପଣ ସମୟ ସହିତ ଖାପ ଖୁଆଇ ଚଳିବାକୁ ବାଧ୍ୟ। ସେଇ ହିସାବରେ ମୁଁ କହିବି, ଆମର କାର୍ଯ୍ୟକ୍ରମ ଯେତିକି ସମୟ ରହିଲା, ଆମକୁ ଯେତିକି ସମୟ ଦିଆଯାଇଛି କହିବା ପାଇଁ ମୋଟିଭେସନାଲ କଥା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ତା ସହିତ ବେଳେବେଳେ ସ୍ପର୍ଶକାତର ପତ୍ର ଆସିଲେ ମୁଁ ପଢ଼ିଦିଏ। ସମୟ ମାତ୍ର ସହିତ ଖାପ ଖୁଆଇକି ଚଳିବାକୁ ପଡ଼ିବ। ଜଣେ ଲୋକ ସ୍ପିଡ୍ ପୋଷ୍ଟରେ ଅତି ଅର୍ଜେଣ୍ଟ ଲେଖିଛନ୍ତି, କ୍ଷମା ମଧ୍ୟ ମାଗିଛନ୍ତି, ଆଜ୍ଞା ମୋ ପତ୍ରକୁ ପଢ଼ିବେ, ମୁଁ ବଡ଼ ହଇରାଣ ହେଉଛି। ଇଏ ଲେଖିଛନ୍ତି ପ୍ରଶାନ୍ତ ମହାପାତ୍ର, କମାପଲ୍ଲୀ, ବ୍ରହ୍ମପୁର ଲେଖିଛନ୍ତି। ସିଏ ଲେଖିଲେ ତାଙ୍କ ପତ୍ରରେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ 24 ବର୍ଷ, ଠିକ୍ କହିଛନ୍ତି, 2000 ମସିହାରୁ 2024 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସୁଛି। ଇଏ ଗୋଟେ ସେବା ମନୋବୃତ୍ତି ନାହିଁ। ମୁଁ କୌଣସି ଗଣମାଧ୍ୟମରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କାଣିଚାଏ ମଧ୍ୟ ପାରିଶ୍ରମିକ ନିଏ ନାହିଁ। ସିଏ ଲେଖିଲେ, ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିତର୍କ, ପୂର୍ବାପର ସମ୍ବନ୍ଧ ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୁଁ ଯୋଡ଼ିଏ ଯୋଡ଼ିଏ ଇଣ୍ଟରଭ୍ୟୁ, ଗୋଟେ କାଲକାଟା ଯାଇଥିଲି, ଗୋଟେ ହାଇଦ୍ରାବାଦ ଯାଇଥିଲି, ଦିଲ୍ଲୀ ରିଟର୍ଣ୍ଣରେ ସିଲେକ୍ଟ ହେଲି, କିନ୍ତୁ ଭାୟା ବସ୍ ମୋତେ ମିଳିଲା ନାହିଁ। ମୋର ରାଶି ନକ୍ଷତ୍ର 23/10। ଆସିଲା ପରେ ଟିଭିରେ ଦେଖିଲି, ଏପରିକି ଆପଣଙ୍କର କାର୍ଯ୍ୟକ୍ରମ କାଲକାଟାରେ ମଧ୍ୟ କେତେ ଟିଭିରେ ଦେଖିଲି। ଆପଣ ଅତି ପ୍ରାଞ୍ଜଳ ଭାବେ ବର୍ତ୍ତମାନ ଚାଲିଥିବା ଓଡ଼ିଶାର ଯେଉଁ ଦିଆଯାଇ ଅସ୍ମିତା କଥା ଅତି ପୂର୍ବାପର ସମ୍ବନ୍ଧ ଦେଇ ଉପସ୍ଥାପନା କରିଛନ୍ତି। ମୁଁ ଓଡ଼ିଆ ହେଲେ ମଧ୍ୟ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି, ଚାକିରି ପାଇଁ ବହୁତ ବାର ଚେଷ୍ଟା କଲିଣି। ଏଇ ଓଡ଼ିଆ ଅସ୍ମିତା ନାଁରେ ମୁଁ କ'ଣ ହଇରାଣ ହୋଇ ବେକାର ହୋଇ ମୋତେ ଶେଷକୁ ଆତ୍ମହତ୍ୟା କରିବାକୁ ପଡ଼ିବ କି? ତାହେଲେ ଓଡ଼ିଆ ଅସ୍ମିତା କ'ଣ? ମୋତେ ଚାକିରି ମିଳିବ କି ନାହିଁ? ମୁଁ ଇଂଲିଶ ମିଡ଼ିୟମରେ ପଢ଼ିଛି, କିନ୍ତୁ ବ୍ରହ୍ମପୁରରେ ପାଠ ପଢ଼ିଛି। ମୁଁ ବ୍ରହ୍ମପୁରର ବାସିନ୍ଦା। ବ୍ରହ୍ମପୁରରେ ମୋର ଭୋଟର ଲିଷ୍ଟର ନାଁ ଅଛି, ମୋ ବାପା ମା ଅଛନ୍ତି। କିନ୍ତୁ ବାହାରକୁ ଗଲେ ସେମାନେ ଆମକୁ ଓଡ଼ିଆ ବୋଲି ଘୃଣା କରୁଛନ୍ତି, ତମେ ଏଇଠି କରିପାରିବନି। ବାହାର ଲୋକ ଆସିଲେ ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ମୁଁ ଆପଣଙ୍କୁ ବିନୀତ ଅନୁରୋଧ, ମୋର 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ମୋତେ ଟିକେ ଦୟାକରି ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ପାଇଁ ଅନୁରୋଧ। ଦେଖନ୍ତୁ ପ୍ରଶାନ୍ତ ବାବୁ ଗୋଟେ ଭଲ ଜିନିଷଟି ପଚାରିଛନ୍ତି। ଏ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ସରକାର ବଦଳିଗଲା ଆଜ୍ଞା। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେନି। ଏମିତି କେତେ ଲୋକକୁ ଭୂତେଇବେ, କେତେ ଦିନ ଭୂତେଇବେ?
ବର୍ତ୍ତମାନର ଆପଣ ତ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଘର ଯେଉଁ ହୋଲ୍ଡିଂ ଅଛି ଭୋଟର ଲିଷ୍ଟ ଘରେ ଯୋଡ଼େ ଜଳନ୍ତ ଜଳନ୍ତ ସ୍ପର୍ଶକାତର ସମସ୍ୟା ରହିଛି। ଗୋଟା ହେଲା ଆକାଶ ଛୁଆଁ ଦରଦାମ, ଆଉ ଗୋଟିଏ ହେଲା ବେକାର ସମସ୍ୟା। ଏଇ ଦୁଇଟାକୁ କିଏ ପ୍ରାଧାନ୍ୟ ଦେଉନାହାନ୍ତି। ଯଦିଓ ସ୍ପର୍ଶକାତର, ସକାଳୁ ଉଠିଲେ ଆପଣ ତା ସହିତ ଲାଗୁଛନ୍ତି ଯେ ଦରଦାମ ଆଜ୍ଞା ବହୁତ ବଢ଼ିଗଲା। ଆଗ ମୁଣାରେ ଟଙ୍କା ନେଉଥିଲୁ ବା ପକେଟରେ ନେଉଥିଲୁ, ବ୍ୟାଗରେ ଆଣୁଥିଲୁ, ବର୍ତ୍ତମାନ ବ୍ୟାଗରେ ଟଙ୍କା ନେଇ ପକେଟରେ ପରିବା ଆଣିବାକୁ ପଡ଼ୁଛି। ଅବସ୍ଥା ସେୟା। ରିଟର୍ଣ୍ଣରେ ସିଲେକ୍ଟ ହେଉଛୁ, ଭାୟା ବସରେ କଟି ଯାଉଛୁ। ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଯେଉଁ ବିଶ୍ୱାସ କଥା କହିଛନ୍ତି, ଏଥିରେ ଲେଖିଛନ୍ତି, ବିଶ୍ୱାସ ମୂଳେ ଜଗତ ଆଜ୍ଞା। ଓଡ଼ିଆ ଅସ୍ମିତା ହେଲା ଆମେ ଜଣେ ଓଡ଼ିଆ ବୋଲି ଗର୍ବ କରିବା କଥା, ଆମର ଭାଷା, ଆମର ସଭ୍ୟତା, ଆମର ସଂସ୍କୃତି। ତା ବୋଲି ଯେଉଁ ବିଭିନ୍ନ ପ୍ରକାର ଖାଲି ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦିଆଯାଉଛି ଯେ ମେଡ଼ିକାଲ ପାଠ, ମେଡ଼ିକାଲର ଓଡ଼ିଆ ହେଲା ଆପଣ ଯଦି କହିବା ଯେ ଆପଣ ଦେଖିଥିବେ ବ୍ରହ୍ମପୁର ମେଡ଼ିକାଲ, କଟକ ମେଡ଼ିକାଲ, କ'ଣ ସିଏ ଓଡ଼ିଆ ପଦ ଆପଣ ବ୍ୟବହାର କଲେ? ଭେଷଜ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଭେଷଜ କହିଲେ କେତେ ଲୋକ ବୁଝୁଛନ୍ତି? ଟେବୁଲର ଓଡ଼ିଆ ଅର୍ଥ ଆପଣ ଜାଣିନାହାନ୍ତି, ଇଂଲିଶ ପଦକୁ ବ୍ୟବହାର କରୁଛନ୍ତି, କିନ୍ତୁ କଥା କହିଲା ବେଳେ କହୁଛନ୍ତି ଆମେ ମେଡ଼ିକାଲ ପାଠକୁ ମଧ୍ୟ ଓଡ଼ିଆ ଭାଷାରେ। ଓଡ଼ିଆ ଭାଷାରେ ତୁମେ ଲେଖିଦେବ, ମେଡ଼ିସିନର ନାଁ କ'ଣ ଓଡ଼ିଆ ରହିବ? ଯେଉଁ ପ୍ୟାଥୋଲୋଜି ରିପୋର୍ଟ, ଆପଣଙ୍କର ଯେଉଁ ମଳ ମୂତ୍ର କଫ ପରୀକ୍ଷା କରି ଯେଉଁ ରିପୋର୍ଟ ଦିଆହେଉଛି, ସେ ଯେଉଁ ଓଡ଼ିଆ ଆପଣଙ୍କ ଅସ୍ମିତା କହିବେ, ଓଡ଼ିଆରେ ଦିଆହେବ? ମୁଁ ଜଣେ ଓକିଲ ଆଜ୍ଞା। ଓଡ଼ିଶା ବାର କାଉନସିଲର O 163/1975, 1975 ମସିହାରୁ ଛତ୍ରପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କରୁଛି। ହାଇକୋର୍ଟରେ କ'ଣ ଓଡ଼ିଆରେ ଆର୍ଗୁମେଣ୍ଟ କରିବେ? ଲା ବହି କିଛି କିଛି ଓଡ଼ିଆରେ ଲେଖା ହେଲାଣି। ଓଡ଼ିଆ ଯେଉଁ ଅସ୍ମିତା କୁହାଯାଉଛି କେବଳ ଆପଣଙ୍କୁ ବିଭ୍ରାନ୍ତିକର କରିବା ପାଇଁ। ଗର୍ବ, ଆମେ ଗର୍ବ କରିବା କଥା ଯେ ମୁଁ ଜଣେ ଓଡ଼ିଆ, ମାତୃଭାଷା, ମାତୃଭୂମି। କାହିଁକିନା ସମସ୍ତଙ୍କୁ ମୁଁ ଗୋଟେ କହିବାକୁ ଚାହିଁବି, ପ୍ରଶାନ୍ତ ବାବୁ ଆପଣ ତ ଲେଖିଛନ୍ତି, ମାତୃଭାଷା ହେଲା ଆପଣଙ୍କର ଚକ୍ଷୁ। ମନୁଷ୍ୟର ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଚକ୍ଷୁ ଆସିଲା। ବିଦେଶୀ ଭାଷା ହେଲା ଚଷମା। କିଏ ଚଷମା ପିନ୍ଧିକି ଜନ୍ମ ହେଇନାହିଁ। ଆଉ ଯିଏ ଓଡ଼ିଆ ଅସ୍ମିତା କହୁଛି ତାର ବେଶଭୂଷା ଚାଲିଚଳନ ଓଡ଼ିଆ ନୁହଁ, ଅନ୍ୟ ପ୍ରଦେଶର। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଟାଇ ପିନ୍ଧିବେ, କହିବେ ଯେ ଓଡ଼ିଆ ଅସ୍ମିତା କଥା, ଆଚରଣ ଉଚ୍ଚାରଣ। ଆପଣ ତ ହଇରାଣ କଥା ଲେଖିଲେ ହବ ଆଜ୍ଞା। କାହିଁକି ବୋଇଲେ ଆମେ ଯେଉଁ ପ୍ରକାର କରୁଛେ ଲୋକମତ, ଗଣତନ୍ତ୍ରର ଅର୍ଥ କ'ଣ ଆଜ୍ଞା? ଭାରତ ବର୍ଷକୁ ଆମେ ବଡ଼ ଗଣତନ୍ତ୍ର ଦେଶ ବୋଲି କହୁଛେ। ମୋର ସୀମିତ ଜ୍ଞାନ ଭିତରେ କହିବି, 24 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଲି, 50 ବର୍ଷ ଧରି ଓକିଲାତି କଲି। ଗଣତନ୍ତ୍ରର ଅର୍ଥ ବର୍ତ୍ତମାନ ମୁଁ ବୁଝିଲି, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଆପଣଙ୍କ ଗାଡ଼ିରେ ଯିବେ, ଆପଣଙ୍କ ସହିତ ବୁଲିବେ, ଆପଣଙ୍କ ବିରୁଦ୍ଧରେ ନିର୍ବାଚନ ବା ଟିକଟ ପାଇଁ ଷଡ଼ଯନ୍ତ୍ର କରିବେ। ତେଣୁକରି ପ୍ରଶାନ୍ତ ବାବୁ ଆପଣ ତ ପଚାରିଲେ 23/10 ଓଡ଼ିଆ ଅସ୍ମିତା, ଇଏ ଗୋଟେ ବିକ୍ଷିପ୍ତ ଭାଷା। ଯିଏ ଲେଖିଛି, ଯିଏ କହୁଛି ତାର ପ୍ରାଞ୍ଜଳ କହିପାରିବେ। ଏଇ ବିଷୟରେ ବିଧାନସଭା ଲୋକସଭାରେ ଆଲୋଚନା ହେବା ଉଚିତ। ତାହେଲେ ଅସ୍ମିତା କ'ଣ? ଆମେ ଅନ୍ୟ ପ୍ରଦେଶ, ଅନ୍ୟ ଭାଷାଭାଷୀ ଅଞ୍ଚଳ ରହିବା, ଆମେରିକା, ଲଣ୍ଡନ ଯିବା ଅଧିକ ଦରମା, ଅଧିକ ଉପାର୍ଜନ କରିବା ପାଇଁ, କଥା କହିଲା ବେଳେ ଅସ୍ମିତା କଥା କହିବେ। ଆମର ସଭ୍ୟତା, ସଂସ୍କୃତି, ବିବାହ, ବ୍ରତ ସବୁ ଓଡ଼ିଆ ସଂସ୍କୃତରେ କରିବା, କିନ୍ତୁ ସେଇ ଫଙ୍କସନ୍ ସରିଗଲା ପରେ ଆମଙ୍କ ବେଶଭୂଷା ହେଲା ବିଦେଶୀ। ପ୍ରଥମେ ହେଲା ଚକ୍ଷୁ, ତାପରେ ଚଷମା। ଚଷମା ପିନ୍ଧିକି କିଏ ଜନ୍ମ ହେଇନି। ପ୍ରଶାନ୍ତ ବାବୁ ଆପଣ ରିଟର୍ଣ୍ଣରେ ସିଲେକ୍ଟ ହେଲେ ମୁଁ ଏକମତ। ଅସ୍ମିତା ନାଁରେ ଯଦି କରିବେ, ଆମ ଓଡ଼ିଆ ଲୋକମାନେ କ'ଣ ବାହାର ତାକୁ ରାଜ୍ୟସଭାକୁ ହେଇକି ମନ୍ତ୍ରୀ ହେଇନାହାନ୍ତି? ଜ୍ୱଳନ୍ତ ଉଦାହରଣ ଆଜ୍ଞା, ବହୁତ ଉଦାହରଣ ଦେବେ। ଓଡ଼ିଶାର ଲୋକେ ବିହାରରୁ ଯାଇକି ରାଜ୍ୟସଭାକୁ ଯାଇଛନ୍ତି, ଓଡ଼ିଶାର ଲୋକ ଅନ୍ୟ ପ୍ରଦେଶରୁ MP ହେଇକି ଯାଇକି ମନ୍ତ୍ରୀ ହେଇଛନ୍ତି, କିନ୍ତୁ ନିଜେ ଓଡ଼ିଶା ରହିଲେ ଅସ୍ମିତା କଥା କହିବେ। ଚଟୁ ଆମିଷ, ବେଣ୍ଟ ନିରାମିଷ। ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, Sanskrit. What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବ ଆନ।
ଆପଣ ନିଶ୍ଚିତ ଭାବେ ପାଇବେ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଇଏ କ୍ଷଣିକ ଆଜ୍ଞା, ଇଏ ବାକ୍ ଚାତୁରୀ କଥା ଛଡ଼ା ଆଉ କିଛି ନାହିଁ। ଓଡ଼ିଆ ଅସ୍ମିତା, ଆମେ ଆଚରଣ, ଉଚ୍ଚାରଣ, ବ୍ୟାକରଣ। ବ୍ୟାକରଣ ପଦ ମୁଁ କାହିଁକି ଲଗେଇଲି? ସମୟର ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ୱାଜ୍, is and shall. ଯେଉଁମାନେ କହୁଛନ୍ତି କ'ଣ ଆଗରୁ ଅସ୍ମିତା ନଥିଲା, ଏ ନିର୍ବାଚନ ବେଳକୁ ଏକା ପଳେଇ ଆସିଲା। ଯେଉଁମାନେ କହୁଛନ୍ତି ଅସ୍ମିତାର କାର୍ଯ୍ୟଶୈଳୀ ଭିତରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ କେତେବେଳେ ଇଂରାଜୀ ଭାଷା କହୁଛନ୍ତି, କେତେବେଳେ ଅନ୍ୟ ଭାଷା କହୁଛନ୍ତି, କିନ୍ତୁ ପରିସ୍ଥିତିର ଗୋଟେ ଫାଇଦା ସେମାନେ ନେଇଗଲେ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। Believe in God who believes in you. God is neither distant nor distant from you, he is within you. ଭଗବାନ ଆପଣ ଅଲଗା ନୁହନ୍ତି, ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। GOD means G stands for go, O stands for on, D stands for duty. Go on duty. ମକର ରାଶି ପାଇଁ ଭଲ ସମୟ ଚାଲିଛି। ସେ ଆନ୍ଧ୍ରପ୍ରଦେଶ ହଉ ବା ପଶ୍ଚିମବଙ୍ଗ ହଉ, ଆପଣ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଛନ୍ତି, ଆଜ୍ଞା ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଛି, କାହାକୁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି, ବହୁତ ଠକାମିରେ ପଡ଼ିଲିନି, ଅର୍ଥ ମଧ୍ୟ ବହୁତ ନଷ୍ଟ ହେଲାଣି। ମୁଁ ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ପଚାରୁଛି, ମୋତେ କିଛି ଉଚିତ ମାର୍ଗ। ଆପଣ ଠିକ୍ କଥାଟା ପଚାରିଛନ୍ତି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେନି ଆଜ୍ଞା। ଯେଉଁମାନେ କହୁଛନ୍ତି ବିପଦଗାମୀ, ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରନ୍ତୁ ଯେ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ କି, ଆପଣଙ୍କ ପରିବାର ବଦଳାଇ ପାରିବେ କି? ତା ଅନ୍ୟକୁ କାହିଁକି ଏ କାର୍ଯ୍ୟକ୍ରମ ଚାଲିଛି କାହିଁକି? ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜନ୍ମଜାତକ କାର୍ଯ୍ୟକ୍ରମ ଚାଲିଛି କ'ଣ ପାଇଁ ଆପଣମାନେ ବୁଝିପାରୁନାହାନ୍ତି। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ ହୁଏ? ତାହେଲେ ଜ୍ୟୋତିଷ କ'ଣ? ମାର୍ଗଦର୍ଶକ, ଜଷ୍ଟ ଲାଇକ୍ ଏ GPS। କେମିତି ପୂଜା କରିବେ, କ'ଣ ମନ୍ତ୍ର ପଢ଼ିବେ, ଦବା ଲୋକ ଆଉ ଜଣେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ହବନି ଆଜ୍ଞା। ଆମେ କର୍ମ କରିବା, କର୍ମ ହିଁ ବଡ଼ ଜିନିଷ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ପ୍ରଶାନ୍ତ ବାବୁ, ଯେହେତୁ ଆପଣଙ୍କର ଭଲ ସମୟ ଚାଲିଛି, ଆପଣ ଲେଖିକି ରଖନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ଏ ଯେଉଁ ବିଲିଭ୍ କଥା କହିଲେ, believing everybody is dangerous. ଆପଣ ତାଳି ମାରିକି ମୋତେ ସ୍ୱାଗତ କରିବେ। କିନ୍ତୁ ଆଉ ଗୋଟେ ପ୍ରବାଦ ହେଲା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମଫଳକୁ ବିଶ୍ୱାସ କରିବାନି। ତେଣୁ ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ ଆପଣ ଆଗକୁ ଚାଲନ୍ତୁ, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ ପ୍ରତିକାର ପ୍ରତିଷେଧ କରିବାର 108 ଦିନ ମଧ୍ୟରେ ଅର୍ଥ ଲଗାଣକାରୀ ସଂସ୍ଥାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଇଏ ଥିଲା ଉପସ୍ଥାପନା 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଗୋଚର ପ୍ରକାରେ। ଗୋଚର ମାନେ ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ରବି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ ସଂକ୍ରାନ୍ତି ଦିନ ହୁଅନ୍ତି, ସିଏ ହେଲା ଆପଣଙ୍କର ମାସେ। ଆଉ ଚନ୍ଦ୍ର ଗୋଟେ ଘରୁ, ଯେଉଁଥିପାଇଁ ଆମେ ରାଶି କଥା ଚିନ୍ତା କରୁଛେ, 72 ଘଣ୍ଟା। ତେଣୁ ଆଜିର ଦିନକୁ ଯଦି ଆମେ ତୁଳନାତ୍ମକ ବିଚାର କରିବା, କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଦ୍ୱିତୀୟରେ ଧନସ୍ଥାନରେ ରହିଲେ, ଶନି ଏକାଦଶ ସ୍ଥାନ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ବେକାର ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ, ଆଇନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ ପୁରୋହିତ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ବ୍ୟବସାୟୀମାନେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଯୁଦ୍ଧକାଳୀନ ଭିତରେ, ଇନ୍ ୱାର୍କିଂ ଏମର୍ଜେନ୍ସି ଫୁଟିଂରେ ଯୁଦ୍ଧକାଳୀନ ଭିତରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ରାଶି। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି, ବୃଷ ଲଗ୍ନ, ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆଇନ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ ଆଇନ ଶିକ୍ଷା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ସମସ୍ତ ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ନୂତନ ବାଣିଜ୍ୟ ବ୍ୟବସାୟ, ଅର୍ଥ ଲଗାଣକାରୀ ସଂସ୍ଥା, ଖଣିଜ ପଦାର୍ଥ, ତରଳ ପଦାର୍ଥ, ଗୃହ ଉପକରଣ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ହେଇଗଲେ। ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତିନି ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ? କାରଣ ଯୁକ୍ତିସଙ୍ଗତ ହେଲା ଯେ ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ। ବୃହସ୍ପତି 3ରେ ଥାନ୍ତୁ, 6ରେ ଥାନ୍ତୁ, 8ରେ ଥାନ୍ତୁ, 12ରେ ଥାନ୍ତୁ, ନୀଚରେ ଥାନ୍ତୁ, ଶତ୍ରୁ ଘରେ ଥାନ୍ତୁ ବା ମିତ୍ର ଘରେ ରୁହନ୍ତୁ, ଶୁଭର ମାତ୍ରା କମିଯିବ, ଖରାପ ଫଳ ଦେବାର ପ୍ରଶ୍ନ ଉଠୁନାହିଁ। ଏଣୁ ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଗୃହରେ ଶନି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଘରେ ବୃହସ୍ପତି ଥିବା ଯୋଗୁଁ ଆରମ୍ଭରେ ସାମାନ୍ୟ ପ୍ରତିବନ୍ଧକର ସମ୍ମୁଖୀନ ହେବେ, କିନ୍ତୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। 7 ଥର ପଠନ କରନ୍ତୁ, ନିଜ କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ। କର୍କଟ ରାଶି, ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4। ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ କର୍କଟ ରାଶି ଗୃହରୁ ଏକାଦଶ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଜୋର ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, ଫୁଲଫିଲ୍ ଡିଜାୟାର ଆଣ୍ଡ ପ୍ରଫିଟ୍। ଏଣୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିଛନ୍ତି ଏବଂ ଅବସ୍ଥାନ କରିଛନ୍ତି। ଏଣୁ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବା କୌଣସି ଅନୁଷ୍ଠାନର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, developed countries, America, USA, United State of America କିମ୍ବା ୟୁକେକୁ ଯିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା କର୍କଟ ରାଶି। ସିଂହ ରାଶି ନା ଶୁଣିଲେ ଆଜ୍ଞା, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଉଦ୍ୟମରେ ସଫଳତା ମିଳିବ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ରାଜ୍ୟ, ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ନିଜ ଜିଲ୍ଲା ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ପ୍ରଶଂସାର ପାତ୍ର ହେବେ, ପୁରସ୍କାର ମଧ୍ୟ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ବହୁତ କଷ୍ଟ ଭୋଗିଲା ଆଜ୍ଞା, ବର୍ଷାରେ ଭିଜି ଭିଜି ଭିଜିଗଲେ, କିନ୍ତୁ ବର୍ଷାରେ ଭିଜିଲେ ହିଁ ଆପଣ ଇନ୍ଦ୍ରଧନୁ ଦେଖନ୍ତି। ଏଣୁ କନ୍ୟା ରାଶି ପାଇଁ ଆ ପୂର୍ବରୁ ବହୁତ ଖରାପ ସମୟ ଥିଲା, କିନ୍ତୁ 1/5/2024 ବୁଧବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ପୁଣି ନବମ ବୃହସ୍ପତି ହେଲେ ଭାଗ୍ୟ, ପୁଣି 13 ମାସ ଦଶମ ହେବେ କର୍ମ ବୃହସ୍ପତି, ପୁଣି 13 ମାସ ଏକାଦଶ ହେବ ଲାଭ। ଏଣୁ କନ୍ୟା ରାଶି ପାଇଁ 3 ବର୍ଷ 3 ମାସ ପାଇଁ ଅର୍ଥାତ୍ 1/5/2024 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1/8/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଆଜିକୁ ଯଦି ବିଚାରକୁ ନେବା, ଅତ୍ୟନ୍ତ ଶୁଭ ଫଳ, ଅର୍ଥର ଝଡ଼ ବହିବ। There will be windfall of money. ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। 14/7 ଚିତ୍ରା ତୁଳା ହେଉ, 15/7 ସ୍ୱାତି ତୁଳା ହେଉ, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ଫଳ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ବହୁତ ଖରାପ ଦେଇ ଗତି କଲେ, ଆସିଛି 1/5/2024 ବୁଧବାର ଦିନ ବୃହସ୍ପତି, ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କିନ୍ତୁ ପ୍ରକୃତି ଆଜ୍ଞା, ପ୍ରକୃତି, ଅପକୃତି, ସଂସ୍କୃତି, ଆପଣଙ୍କର ସଂସ୍କୃତି ପ୍ରକୃତି ଅପେକ୍ଷା ଅପକୃତି ବହୁମାତ୍ରାରେ ବଢ଼ିଯିବ। କ୍ରୋଧର ଲକ୍ଷଣ ରେଖା ଡେଇଁ ପଡ଼ିବ, ଫଳରେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ। ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସ୍ୱଭାବର ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏଥିରେ ସଂଶୋଧନ ଆଣନ୍ତୁ। ନିଶ୍ଚିତ ଭାବରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, କ୍ଷମତାର ବଳ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ତାହା ଆପଣଙ୍କ ପାଇଁ ଦୁର୍ବଳତା ସାବ୍ୟସ୍ତ ହେବ। ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟବସାୟୀ, ସମ ବ୍ୟବସାୟୀ, ଅର୍ଥ ଦେଣନେଣ ସମ୍ପର୍କରେ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥ ଦେଣ ନେଣ ନେଇ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠା କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ କରନ୍ତି, କିଛି ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି ସବୁଠୁ ଉତ୍କୃଷ୍ଟ ଆଜ୍ଞା। ମକର ମାନେ କ'ଣ? ମକର ମାନେ କ୍ୟାପ୍ରିକନ୍, କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଯେଉଁ ନକ୍ଷତ୍ର ହେଉନା କାହିଁ, ମକର ରାଶି ପାଇଁ ବୃହସ୍ପତି ଜଳ ପଞ୍ଚମ ବୃହସ୍ପତି ହେଲେ, ତୃତୀୟ ବିକ୍ରମ ସାହସ ଜାଗାରେ ରାହୁ ରହିଲେ, ଶନି ମୂଳ ତ୍ରିକୋଣ ଜାଗାରେ ରହିଲେ, ଏଣୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କାର୍ଯ୍ୟଦକ୍ଷତା, ନିୟମବର୍ତ୍ତିତା, ଆଚାର ବ୍ୟବହାର ଯୋଗୁଁ ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନୂତନ ଯାନବାହନ, ନୂତନ ବାସଗୃହ ଖରିଦ କରିବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ପାଇଁ କ୍ଷମତାର ବଳ ଭିତରେ ରହିବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/10 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ରାଶି ପାଇଁ, ମକର ରାଶି ପାଇଁ 7.5 ଶନି ନାହିଁ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ନିଜକୁ ପ୍ରତିଷ୍ଠା କରିବା ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବୃହସ୍ପତି ଦ୍ୱିତୀୟରୁ ତୃତୀୟ ହେଲେ ମଧ୍ୟ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଯେହେତୁ ଇଏ ହେଲା ଗୋଚର କଥା, ଗୋଚର ହେଲା ପ୍ରାକ୍ଟିକାଲ, ଥିଓରି ହେଲା ଆପଣଙ୍କ ଜାତକ। ଜାତକରେ ଯଦି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଭଲ ଚାଲିଛି, ଆପଣ ଥିଓରିରେ 50ରୁ 49 ଆଣିବେ। ପ୍ରାକ୍ଟିକାଲ ଯେହେତୁ କି ବୃହସ୍ପତି ତୃତୀୟ, ଶନି ଦ୍ୱାଦଶ ହେଇଯାଇଛନ୍ତି, ସାମାନ୍ୟ କମିଯିବ। ଏଣୁ ଶନି ବୃହସ୍ପତିଙ୍କର ରିଷ୍ଟ ଖଣ୍ଡନ ପାଇଁ ଶିବଙ୍କ ପାଖରେ ଯେକୌଣସି ଶନିବାର ଦିନ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ, ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାରେ ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଅଳ୍ପରେ ଯିଏ ସନ୍ତୋଷ। ଏଣୁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, କ୍ଷଠୁ ଓଲଟେଇକି ପଡ଼ିବା ହେଲା ସମ୍ପୁଟକ। ମନ୍ତ୍ର ଲେଖନ୍ତୁ, ଆପଣ ଜଳାଭିଷେକ କରିପାରିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ। ଆକୁ କରନ୍ତୁ ନିଶ୍ଚିତ ଭାବେ, ଧୀର ଭାବରେ, ଅତ୍ୟନ୍ତ ମାନେ ଚତୁରତାର ସହିତ ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରଥମେ ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଉପଭୋଗ କରିବେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।